ଭିଜିଲାନ୍ସ ଜାଲରେ ଛତ୍ରପୁର ବିଇଓ। ବ୍ରହ୍ମପୁର ମହାନଗର ନିଗମରେ ଦୁଇଟି ଇନ୍ଦ୍ରମହଲ କୋଠା ସଞ୍ଚୟ କରିଥିବା ଗଦା ଗଦା ବିଡ଼ା ବିଡ଼ା ନୋଟ ଜବତ। ଛତ୍ରପୁର ବିଇଓ ଅଫିସ ଯାଞ୍ଚ କରି ସମସ୍ତ କାଗଜପତ୍ର ଆଦି ତନଖି ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଗଲେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ସେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା ଦୁଇଟି ଘରେ ସକାଳୁ ସକାଳୁ ଶନିବାର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଯାହାକି ସୀତାରାମ ପାତ୍ରଙ୍କ ବ୍ରହ୍ମପୁରସ୍ଥିତ ଖଡ଼ାସିଙ୍ଗି ନିକଟ ରାମକୃଷ୍ଣନଗର ସପ୍ତମ ଲେନ୍ର ଦୁଇ ମହଲା କୋଠା, ଖଡ଼ାସିଙ୍ଗି ନିକଟ ଶରଧାବାଲି ପ୍ରଥମ ଲେନ୍ ବିଜଟା 2ର ପ୍ଲାଟ୍ ନମ୍ବର 304, ଗଞ୍ଜାମ ଜିଲ୍ଲାର ପୋଲସରାର ଏନ୍ଏସି ଅଞ୍ଚଳର କୋଳିସାହିରେ ଥିବା ଦୁଇ ମହଲା କୋଠା ଓ ଗୋଟିଏ କୋଠା ବ୍ରହ୍ମପୁର କଳିଙ୍ଗନଗରସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଗଦା ଗଦା ବିଡ଼ା ବିଡ଼ା ନୋଟ ଓ ଭିଜିଲାନ୍ସ ଜବତ କରିଛି। ପୁଣି ଜିଲ୍ଲା ସଦର ମହକୁମା ଛତ୍ରପୁରସ୍ଥିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବେ ଚଢ଼ାଉ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ଭିଜିଲାନ୍ସ ନେତୃତ୍ୱରେ 5 ଡିଏସ୍ପି, 4 ଇନ୍ସପେକ୍ଟର, 5 ଏଏସ୍ଆଇ, ଏଏସ୍ଆଇ ଓ ଅନ୍ୟ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ ଏବଂ ସାମିଲ ହୋଇ ତନାଘନା ଜାରି ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ASI, AASI, ASI, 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 ASI ଓ ଅନ୍ୟ ବିଭାଗର କର୍ମଚାରୀ ସାମିଲ ହୋଇ ତନାଘନା ଜେରା ଓ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ତୃଣମୂଳ ସ୍ତରରେ ଜଣେ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଥିବା ସୀତାରାମ ପାତ୍ର ଦୀର୍ଘ ଦିନ ଧରି ଛତ୍ରପୁର କାର୍ଯ୍ୟାଳୟରେ ଏବିଇଓ ଅବସ୍ଥାପିତ ଥିବାବେଳେ ଗତ 23 ଡିସେମ୍ବର 2021ରେ ସେ ଛତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ପଦୋନ୍ନତି ଭିତ୍ତିରେ ଅବସ୍ଥାପିତ ହୋଇଥିଲେ। ଜଣେ ଜଣାଶୁଣା ସାଧାସିଧା ଲୋକ ଭାବେ ଆଚରଣ ପ୍ରଦର୍ଶନ କରିଆସିଥିବା ବେଳେ ମଝିରେ ମଝିରେ ତାଙ୍କରି ନାମରେ ଶିକ୍ଷକ ସଂଘ ପକ୍ଷରୁ ଅନେକ ଚାପା ଉତ୍ତେଜନା ପ୍ରକାଶ ପାଇ ଆସୁଥିଲା। ଚାକିରିରେ ବଦଳି, ମ୍ୟୁଚୁଆଲ ଟ୍ରାନ୍ସଫର, ପଦୋନ୍ନତି ସାର୍ଟିଫିକେଟ୍ ଯାଞ୍ଚ ଏବଂ ପ୍ରାଇଭେଟ୍ ସ୍କୁଲର ସିଓଆର୍ ଏବଂ ଏନ୍ସୋ ଏବଂ ଏନ୍ଓସି ରିନ୍ୟୁ ଏବଂ ଏନ୍ଓସି ରେନ୍ୟୁ କରିବାରେ ତଥା ସିଓଆର୍ ଏବଂ ଏନ୍ଓସି ପ୍ରଦାନରେ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଛତ୍ରପୁର ବାଦଲ ଦାସଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।